ଭାରତୀୟମାନଙ୍କ ପାଇଁ ଜୁଲାଇ 26 ତାରିଖ ଏକ ଉତ୍ସାହର ଦିନ। ଏହି ଦିନଟିକୁ କାର୍ଗିଲ ବିଜୟ ଦିବସ ବୋଲି ମଧ୍ୟ ସାରା ଦେଶ ପାଳନ କରୁଛି। ଜୁଲାଇ 26, 1999 ମସିହାରେ ଭାରତର ବୀର ଯବାନମାନେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ପରାସ୍ତ କରି ବିଜୟ ହୋଇଥିଲା ଆମ ଭାରତ। 60 ଦିନର ଯୁଦ୍ଧର ପରିସମାପ୍ତି ଘଟିଥିଲା। ଏହି କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ 11 ଜଣ ବୀର ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାରୁ ଏକମାତ୍ର ବୀର ଦେଶମାତୃକା ପାଇଁ ଶହୀଦ ହୋଇଥିଲେ। ନିରଞ୍ଜନ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପାଙ୍ଗୁଳା ଗ୍ରାମର। ପିତା ଆକୁଳି ଚରଣ ବେହେରା ଓ ମାତା ମିନତୀ ବେହେରା। ତାଙ୍କର ପୁତ୍ର ଥିଲେ ନିରଞ୍ଜନ। ପିଲାବେଳୁ ଦେଶଭକ୍ତିରେ ରୁଚି ରଖୁଥିବା ନିରଞ୍ଜନ ଦିନେ ବଡ଼ ହୋଇ ବୀର ଯବାନ ହୋଇଥିଲେ। ଯବାନର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ ସେ। ପରିବାର ଲୋକେ କେବେ ବି ଭାବିନଥିଲେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପିଲାଦିନେ ଦେଶଭକ୍ତିରେ ମନ ବଳାଉଥିବା ନିରଞ୍ଜନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ମାଟିର ପୁଅ ଏ ଅଞ୍ଚଳବାସୀଙ୍କ ପାଇଁ ଗୌରବ ବୀରତ୍ୱର ଗାଥା ଛାଡ଼ି ଯାଇଛନ୍ତି। ଏ ଅଞ୍ଚଳର ଯୁବପିଢ଼ିମାନଙ୍କର ପ୍ରେରଣା ହୋଇ ରହିଯାଇଛନ୍ତି। ଆଜିର ଏହି କାର୍ଗିଲ ବିଜୟ ଦିବସରେ ତାଙ୍କ ପରିବାର ଓ ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ, ସମାଜସେବୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାମ୍ବାଦିକ, ବୁଦ୍ଧିଜୀବୀ, ପ୍ରଶାସନିକ ବ୍ୟକ୍ତି, ମୋଟର ଚାଳକ ସଂଘ, କ୍ରାନ୍ତିକାରୀ ଯୁବକ ସଂଘର ସଦସ୍ୟ ବିଳାସ ନାୟକ, ଉଦୟ କୀର୍ତ୍ତନ ବିଶ୍ୱାସ, ନିତ୍ୟପ୍ରକାଶ ବେହେରା, ମନୋଜ ସେଠୀ, ଗଣେଶ ସାହୁ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିରେ ତାଙ୍କ ସ୍ମୃତି ମୂର୍ତ୍ତିରେ ପୁଷ୍ପ ଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ। ହେଲେ ଦୁଃଖର ବିଷୟ, ଏହା ସହିତ ପୀଠକୁ ଯିବା ପାଇଁ ରାସ୍ତାର ଉନ୍ନତିକରଣ ଓ ପୀଠର ଉନ୍ନତି ପାଇଁ କାହାର ନଜର ନାହିଁ ଏଥିପ୍ରତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଅଞ୍ଚଳବାସୀ, ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।